ରାୟଗଡ଼ା ଶୌଣ୍ଢିକ ସଂଘର ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଶୌଣ୍ଢିକ ସଂଘ ସଭାପତି ଶ୍ରୀ ନନ୍ଦକିଶୋର ଚୌଧୁରୀ, କୋଷାଧ୍ୟକ୍ଷ ଶ୍ରୀ ସୁଭାଷ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକ ମୁଖ୍ୟ ଓଡ଼ିଶା ପ୍ରଦେଶ କିଖିଳ ଉତ୍କଳ ବା ନିଖିଳ ଉତ୍କଳ ଶୌଣ୍ଢିକ ସମାଜର ଉପଦେଷ୍ଟା ଶ୍ରୀ କୋଦଣ୍ଡ ଚୌଧୁରୀଙ୍କ ଉପଦେଶକୁ ରକ୍ଷା କରି ରାୟଗଡ଼ା ପୌର ପରିଷଦର ନୂତନ ସଭାପତି ଓ ଅନ୍ୟାନ୍ୟ ପଦ ମଣ୍ଡନ କରାଯାଇଥିଲା ବା ଉଦ୍ଘାଟନ କରାଯାଇଥିଲା। ସର୍ବସମ୍ମତି କ୍ରମେ ସଭାପତି ଶ୍ରୀ ସୁରେଶ ଚୌଧୁରୀ, ଉପସଭାପତି ରାମପ୍ରସାଦ ନାଲା, ସମ୍ପାଦକ ଶ୍ରୀ ସୁନୀଲ କୁମାର ସେନାପତି, ସହ ସମ୍ପାଦକ ଶ୍ରୀ ସୋମନାଥ ତୁଳ, କୋଷାଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ସାହୁ, ସହ କୋଷାଧ୍ୟକ୍ଷ କାମ୍ବା ଦେବୀ ପ୍ରସାଦ ଚୌଧୁରୀ, ଯୁବ ସଭାପତି ସୁନୀଲ କୁମାର ଚୌଧୁରୀ, ସହ ଯୁବ ସମ୍ପାଦକ ଶ୍ରୀ ଜ୍ୟୋତି ପ୍ରସାଦ ଚୌଧୁରୀ, ଉପଦେଷ୍ଟା ଶ୍ରୀ ପଦ୍ମନ ଚୌଧୁରୀ, ଉପଦେଷ୍ଟା ଶ୍ରୀ ନରସିଂହ ପରିଡ଼ା, ଉପଦେଷ୍ଟା ବଳରାମ ଚୌଧୁରୀ, ଉପଦେଷ୍ଟା ଦୁର୍ଗା ବିଷୋୟୀ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ନାଲା, ଉପଦେଷ୍ଟା ରାମକୃଷ୍ଣ ଚୌଧୁରୀ, ଉପଦେଷ୍ଟା ନନ୍ଦକିଶୋର ଚୌଧୁରୀ, ଉପଦେଷ୍ଟା ସଞ୍ଜୟ ସୁନାମତୀ, ମିଡିଆ ପାର୍ଟନର ଶ୍ରୀ ସହଦେବ ସାହୁ, ଜିଲ୍ଲା ଶୌଣ୍ଢିକ ସଂଘର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ପୌର ପରିଷଦ ସମସ୍ତେ ମିଶି 50 ସଭ୍ୟ, ବରିଷ୍ଠ ନାଗରିକ ସବୁ ଉପସ୍ଥିତ ରହି ଉପରୋକ୍ତ ପଦପଦବୀ ଗଠନରେ ଭାଗ ନେଇ ସଂଘ କିପରି ଆଗକୁ ଭଲ କାମ କରିବ ଓ ରାୟଗଡ଼ା ଜିଲ୍ଲା ଶୌଣ୍ଢିକ ସଂଘର କଲ୍ୟାଣ ମଣ୍ଡପ କାମ ସୁରୁଖୁରୁ ଚାଲିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଶେଷରେ ନୂତନ ପୌର ପରିଷଦର ସଭାପତି ଶ୍ରୀ ସୁରେଶ ଚୌଧୁରୀ ସଭାକୁ ସମାପନ ଘୋଷଣା କରିଥିଲେ।
ତ ଏଇଭଳିଆ ଆମେ ଗୋଟେ ଡିସ୍ପ୍ୟୁଟ୍ କଲୁ। ଫାଷ୍ଟ ମିଟିଂ ରାମ ମନ୍ଦିର ହେଇଥିଲା, ସେଟା ସେଟେଲ ହେଇଗଲା, ବଢ଼ିଆ ସେଟେଲ ହେଇଗଲା, ତାଙ୍କେ ଆରାମ ରହିଲେ। ସେକେଣ୍ଡ ଡିସ୍ପ୍ୟୁଟ୍ଟା ଯୋଉଟା କଲା ବେଳକୁ
ଆଜି ମୁଁ ଭାବୁଛି ଆଜି ଗୋଟିଏ ବିରାଟ ଶୁଭ ଦିନ। ଏହି ଶୁଭ ଦିନରେ ପ୍ରଥମେ ଉପସ୍ଥିତ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀମାନଙ୍କୁ ଅନ୍ତର ସହିତ ଆହ୍ୱାନ କରୁଛି ଆଉ କୃତଜ୍ଞତା।
Bureau report, S News Odia.